ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବଡ଼ନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା, ଏହି ବାସ୍ତୁଦୋଷର ସମାଧାନ ତୁରନ୍ତ କରନ୍ତୁ, ନହେଲେ ମାଲିମୋକଦ୍ଦମାରେ ଆପଣ ଛନ୍ଦି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦେଖାଯାଇଛି କି ବାସ୍ତୁ ସିଦ୍ଧାନ୍ତର ନିୟମକୁ ପାଳନ କରିବା ଦ୍ୱାରା ମଣିଷ ଜୀବନ ସରସ, ସୁନ୍ଦର ଓ ସୁଖମୟ ହୋଇପାରିଛି। ତେବେ ଏହି ବାସ୍ତୁର ବିଭିନ୍ନ ନିୟମ ଭିତରୁ ଆଜି ଆମେ ଜାଣିବା କେଉଁ ନିୟମକୁ ଗୃହ ନିର୍ମାଣ ସମୟରେ ଅଣଦେଖା କଲେ ବା ସେହି ସ୍ଥାନରେ ବାସ୍ତୁ ନିୟମ ଉଲ୍ଲଂଘନ କଲେ ସେହି ଗୃହରେ ବସବାସ କିଛି ସମୟ ପରେ ଏହିପରି ପରିସ୍ଥିତି ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ସେହି ଗୃହର ବା ଗୃହକର୍ତ୍ତା ଓ ନିବାସିନୀ ମାନେ ବିଭିନ୍ନ ସମୟରେ କୋର୍ଟ କଚେରୀରେ ଫସି ସମସ୍ୟା ଭିତରେ ଫସି ଯାଇଥାନ୍ତି। ଦର୍ଶକ ବନ୍ଧୁ, ଶିକ୍ଷା ସଭ୍ୟତାର ପୂର୍ବ କାଳରେ ଆତ୍ମର ଜ୍ଞାନୀ ଗୁଣୀ ମୁନି ଋଷିମାନେ ସାଧାରଣ ମଣିଷମାନଙ୍କ କଲ୍ୟାଣ ପାଇଁ ଆକ୍ଳାନ୍ତ ପରିଶ୍ରମ କରି ବାସ୍ତୁ ବିଜ୍ଞାନ ରଚନା କରିଥିଲେ। ସେମାନେ ତାଙ୍କର ଅନୁଭୂତି ଓ ସାଧନା ବଳରେ ଜାଣିପାରିଥିଲେ ଯେ କିପରି ମଣିଷ ନିବାସ ସ୍ଥାନଟିଏ ମଣିଷ ଜୀବନକୁ ପ୍ରଭାବିତ କରୁଛି। ଏହି ପ୍ରଭାବ ସମ୍ପର୍କରେ ଅଧିକ ଜ୍ଞାନ ଦେବା ପାଇଁ ବାସ୍ତୁଶାସ୍ତ୍ରରେ ରଚନା କରିଥିଲେ। ଏହି ବାସ୍ତୁଶାସ୍ତ୍ର ଆମର ଅନ୍ୟାନ୍ୟ ପ୍ରାଚୀନ ଶାସ୍ତ୍ର ମଧ୍ୟରୁ ମୁଖ୍ୟ ଓ ଅନ୍ୟତମ। ଦର୍ଶକ, ଦେଖାଯାଇଛି ବାସ୍ତୁଶାସ୍ତ୍ର ସିଦ୍ଧାନ୍ତର ନିୟମକୁ ପାଳନ କରିବା ଦ୍ୱାରା ମଣିଷର ଜୀବନରେ ସରସ, ସୁନ୍ଦର ଓ ସୁଖମୟ ହୋଇପାରିଛି। ତେବେ ଏହି ବାସ୍ତୁର ବିଭିନ୍ନ ନିୟମ ଭିତରୁ ଆଜି ଆମେ ଜାଣିବା କେଉଁ ନିୟମକୁ ଗୃହ ନିର୍ମାଣ ସମୟରେ ଅଣଦେଖା କଲେ ବା ସେହି ସ୍ଥାନରେ ବାସ୍ତୁ ନିୟମ ଉଲ୍ଲଂଘନ କଲେ ସେହି ଗୃହରେ ବସବାସ କିଛି ସମୟ ପରେ ଆପଣଙ୍କୁ କୋର୍ଟ କଚେରୀ ମାମଲା ମିଳିଥାଏ। ଦର୍ଶକ ବନ୍ଧୁ, ମଣିଷ ସବୁବେଳେ ସୁଖ ଶାନ୍ତି ବସବାସ କରିବାକୁ ଚାହେଁ। କେହି ବି ଜାଣିଶୁଣି ଭୂମି କିଣିବା ପୂର୍ବରୁ ଭୁଲ କାମ କରେ ନାହିଁ, କିନ୍ତୁ ବେଳେ ବେଳେ ଏପରି ଭୁଲ କାମ ମଣିଷ ଦ୍ୱାରା ହୋଇଯାଏ। ମୁଁ ଏଠି ପେସାଦାର କ୍ରିମିନାଲ ପ୍ରଭୃତିର ଲୋକମାନଙ୍କ କଥା କହୁନାହିଁ କି ସେ ନ ଚାହିଁବି ତାଙ୍କ ଦ୍ୱାରା ମର୍ଡର କି ଚୋରି ହୋଇଗଲା ଏବଂ ସେମାନେ ପୋଲିସ ହାତରେ ଧରା ପଡ଼ିଗଲେ ଏବଂ କୋର୍ଟ କଚେରୀ କେସ୍ରେ ଫସିଗଲେ। ମୁଁ ଏଠି ଏହିପରି ସାଧାରଣ ହେଲା ଲୋକମାନଙ୍କ କଥା କହୁଛି, ଯେଉଁମାନେ ଭୁଲ ନକରି ମିଥ୍ୟା ଅପବାଦ ଭିତରେ ଛନ୍ଦି ହୋଇ ହାଇକୋର୍ଟରେ ଚକର କାଟୁଛନ୍ତି। ଦର୍ଶକ ବନ୍ଧୁ, ଦିନ ଆସିବ ଯେ ସେମାନେ ନିର୍ଦ୍ଦୋଷରେ ଖଲାସ ହେବେ, କିନ୍ତୁ ଜୀବନରେ ମିଥ୍ୟା କେସ୍ରେ ଛନ୍ଦି ହୋଇ କୋର୍ଟ କଚେରୀ ସମସ୍ୟା ବର୍ଷ ବର୍ଷ ଧରି ହୋଇଥିବା ସମୟ ନଷ୍ଟ ଏବଂ ମାନହାନିକୁ ତ ଫେରେଇ ଆଣିପାରିବ ନାହିଁ। ଏହିପରି ଦୁଃଖ ଆଉ ଦୁର୍ଦ୍ଦଶା ବାସ୍ତୁଦୋଷ କାରଣରୁ ହୋଇଥାଏ। ଆସନ୍ତୁ ଜାଣିବା ଏହିପରି ବାସ୍ତୁଦୋଷର କାରଣ ଓ ନିରାକରଣ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ମଧ୍ୟାହ୍ନେ ତୋ କୃତଂ ବାସ୍ତୁ କୃତଂ ବିତ ବିନାଶନಂ ମହାନିଶ୍ୱାସପି ତଥା ସନ୍ଧେ ନୈବ କାରୟେତ୍। ଅର୍ଥାତ୍ ମଧ୍ୟାହ୍ନରେ ଅର୍ଦ୍ଧରାତିରେ ପ୍ରାପ୍ତ ଓ ସାୟଂ ଅର୍ଥାତ୍ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ଗୃହାରମ୍ଭ ବା ମାଟି ଖୋଳା ଆରମ୍ଭ କଲେ କର୍ତ୍ତାର ଧନ, ମାନ, ଯଶ, କୀର୍ତ୍ତି ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ। ଦ୍ୱିତୀୟରେ, ଗୃହରେ ଦକ୍ଷିଣ ଦିଗରେ କୂପ ନିର୍ମାଣ କଲେ ଏହିପରି ପରିସ୍ଥିତି ସୃଷ୍ଟି ହୋଇଥାଏ, କାରଣ ଦକ୍ଷିଣ ଦିଗ ହେଉଛି ଅଗ୍ନି ତତ୍ତ୍ୱ ଏବଂ ମାନ ସମ୍ମାନ ପ୍ରାପ୍ତିର ଦିଗ। ଦକ୍ଷିଣ ଦିଗ ହେଉଛି ଯମଦେବତାଙ୍କ ଦିଗ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା, ଆପଣ କଣ କରିବେ ନା, ଦକ୍ଷିଣ ଦିଗଟି ଆମେ କହିଲୁ ଯମ ଦେବତାଙ୍କର ଦିଗ। ସେହିପରି ସ୍ଥିତିରେ ଆପଣ କଣ କରିବେ ନା, ମଙ୍ଗଳ ଗ୍ରହ ଦ୍ୱାରା ମଧ୍ୟ ପ୍ରଭାବିତ ସେଇ ଦିଗ। ଏଇ ଦିଗରେ ବାସ୍ତୁଦୋଷ ରହିଲେ ମାନ ସମ୍ମାନ ହାନି, ମୃତ୍ୟୁତୁଲ୍ୟ ପୀଡ଼ା ଏବଂ ଜମିଜମା ବିବାଦକୁ ନେଇ କୋର୍ଟ କଚେରୀ ଯିବା ପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାଏ।
ପ୍ରତିକାର ବାସ୍ତୁଭିତ୍ତିକ ପରାମର୍ଶ ନେଇ ଠିକ ସମୟରେ ଗୃହ ଆରମ୍ଭ କରନ୍ତୁ ଏବଂ ଦକ୍ଷିଣ ଦିଗରେ ଜଳତତ୍ତ୍ୱ ସମ୍ବନ୍ଧୀୟ କାର୍ଯ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଭେଟ ହେବ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।